ମାସକୁ 10 ଦିନ, ବର୍ଷକୁ 100 ଦିନର କାମ।
ବିଭିନ୍ନ ଦାବି ପୂରଣ ପାଇଁ ଗାଁ ସାଥୀମାନଙ୍କ ଧାରଣା। ଦୀର୍ଘ 13 ବର୍ଷ ଧରି ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ସାମିଲ ରହି କାର୍ଯ୍ୟ କରି ଆସୁଥିବା ଗାଁ ସାଥୀମାନଙ୍କୁ ଆଜିର ସମୟରେ ଅଣଦେଖା କରି କାମରେ ମନମୁଖୀ କାର୍ଯ୍ୟ କରୁଥିବାକୁ ନେଇ ରାଜ୍ୟସ୍ତରରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ କରିଆସୁଛନ୍ତି ସମସ୍ତ ଗାଁ ସାଥୀ। ସେହିଭଳି ଭାବେ ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ସମସ୍ତ ଗାଁ ସାଥୀମାନେ ବିଭିନ୍ନ ଦାବିଗୁଡ଼ିକର ସ୍ଲୋଗାନ ଦେବା ସହ ପ୍ଲାକାର୍ଡ ଧରି କାଳୀକୃଷ୍ଣ ମନ୍ଦିରଠାରୁ କଲମପୁର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗଣଧାରଣା ଦେଇ ସ୍ଥାନୀୟ ବିଡ଼ିଓ ମହାଶୟଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ଗାଁସାଥୀମାନଙ୍କ କହିବା ଅନୁସାରେ ଗାଁସାଥୀମାନଙ୍କୁ ମାସକୁ 10 ଦିନ ଓ ବର୍ଷକୁ 100 ଦିନର କାମ, ଗାଁ ସାଥୀକୁ ମାସିକ 8000 ଟଙ୍କା ସହାୟତା ରାଶି ପ୍ରଦାନ ସହ କୋଭିଡ ସହାୟତା 20,000 ଟଙ୍କା, ତା ସହ ଗାଁ ସାଥୀଙ୍କ ପ୍ରତି ସରକାର କରିଥିବା ନକାରାତ୍ମକ ତିନିଟି ଚିଠିକୁ ଉଚ୍ଛେଦ କରାଯିବାର ଦାବି କରିଛନ୍ତି। ଏହି ଧାରଣା କାର୍ଯ୍ୟକ୍ରମରେ କଲମପୁର ବ୍ଲକ ଗାଁ ସାଥୀ ସଂଘର ସଭାପତି ହିମାଂଶୁ ପଟ୍ଟନାୟକ, ସମ୍ପାଦକ ରାଜେନ୍ଦ୍ର ନାୟକ ଓ ସକ୍ରିୟ ଗାଁ ସାଥୀ ଯଥା ଜଳନ୍ଧର ପାନ, ଉଦିତ ରଣା, ଶରତ ଚନ୍ଦ୍ର ସୁନାନୀ, ସୁବ୍ରତ ବେହେରା, ଚୌବନ ହଂସ ତଥା ବ୍ଲକର ଗାଁ ସାଥୀ ଉପସ୍ଥିତ ଥିଲେ।
ଗାଁ ସାଥୀକୁ କୋଭିଡ ସହାୟତା ରାଶି 20,000 ଟଙ୍କା ଅନୁଦାନ ରାଶି ଆମର ଦାବି।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ହେଲା ସୁବ୍ରତ କିଶୋର ବେହେରା, ଦେବପୁର ଜିପି, କଲମପୁର ବ୍ଲକର ଗାଁ ସାଥୀ ଅଛି।
ଆଜି କେନ୍ ଉଦ୍ଦେଶ୍ୟରେ ଆପଣ ଏଇଟା
ଆଜି ଆମେ ସାରା ଓଡ଼ିଶାରେ ଯେନ୍ ଚାଲିଛେ ଗାଁ ସାଥୀମାନଙ୍କର ଗୋଟେ ଷ୍ଟ୍ରାଇକ୍, ତାର ମେମୋରାଣ୍ଡମ୍ ଏଇନା ଗୋଟେ ଦେବା ଲାଗି ଆମେ ବ୍ଲକକେ ଆସିଛୁ। ଆଉ ଗାଁ ସାଥୀମାନଙ୍କର ବହୁତ ଅବହେଳା କରାଯାଉଛି, ସବୁ କାମରେ କିଛି ନାହିଁ, ଠିକାଦାର ନୀତି ପଶିଯାଉଛି। ସେଟା ସବୁକେ ବନ୍ଦ କରି କରି ଆମର ଗାଁ ସାଥୀମାନଙ୍କର କେତେ ନ୍ୟାଯ୍ୟ ଯେନ୍ଟା ଅଛି, ସେଟା ମାନେ ପ୍ଲାକାର୍ଡ଼ ଧରିକରି ଆମର ଭଉଣୀମାନେ ବି ଅଛନ୍। ସେଟା ହେଲା ଆମକେ ମାସକେ ମିନିମମ୍ 10 ଦିନର କାମ ଦେଇକରି ବର୍ଷକେ 100 ଦିନର ଗୋଟେ ଗ୍ୟାରେଣ୍ଟେଡ଼ କାମ ମିଲୁ, ମାସିକ ଭତ୍ତା ଗୋଟେ 8000 ଟଙ୍କା ନିହାତି ମିଲୁ, କୋଭିଡ଼ ସହାୟତା, କୋଭିଡ଼ରେ ସବୁ କାମ ନାଇଁ ପାଇକରି ବସିଥିଲୁ, ସେଟା ଗୋଟେ 20,000 ଟଙ୍କା ଦିଆଯାଉ। ଆଉ ମନରେଗାରେ ଯେନ୍ ସବୁ ନୀତି ପଶିଛି, ମିଡ଼ିଲ୍ ମ୍ୟାନ୍ ବ୍ୟବସ୍ଥାର ଭେଣ୍ଡର, ସେଟାକେ ନିହାତି ଭାବରେ ଉଚ୍ଛେଦ କରାଯାଉ।
ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ଶରତ ଚନ୍ଦ୍ର ସୁନାନୀ, ପଣ୍ଡେଇଗାଁ ଜିପିର ଜଣେ ଗାଁ ସାଥୀ ଆଉ ବ୍ଲକ କମିଟିର ଜଣେ ସକ୍ରିୟ ସଭ୍ୟ।
ଆଜି କେନ୍ ଉଦ୍ଦେଶ୍ୟକେ ରଖିକିନା, କେନ୍ ଦାବିକେ ରଖିକିନା ଆପଣ ରାଲି କରିଛନ୍?
ଆଜ୍ଞା, ଆମର୍ ଗାଁ ସାଥୀମାନେ ଆମେ ଦୀର୍ଘ 13 ବର୍ଷ ହେଲା, 2008ରୁ ଆମେ ସରକାର ଆମକେ ନିଜର ଶିକ୍ଷାଗତ ଯୋଗ୍ୟତାକେ ଦେଖି ଆମକେ ଆପଏଣ୍ଟମେଣ୍ଟ ଦେଇଥିଲେ। ଆରେ ଆମେ ବହୁତ ଅସୁବିଧାରେ ହେଉଛୁ, ଆମକେ ସରକାର ଅବହେଳା କରୁଛନ୍। ବର୍ତ୍ତମାନ ଆମେ କୋଭିଡ଼ ସମୟରେ ବି ନିଜ ଜୀବନକେ ବାଜି ଲଗେଇ କରି ଲେବରମାନକେ ନେଇକରି ଆମେ କାମ କରିଥିଲୁ। ତାଙ୍କେ ପ୍ରୋତ୍ସାହନ ରାଶି କି କୋଭିଡ଼ ସହାୟତା ଦିଆଗଲା, 50 ଟଙ୍କା ଦିନ ମଜୁରୀ, ଦୈନିକ ମଜୁରୀ ବଢ଼ାଗଲା, କିନ୍ତୁ ଆମକେ ଅଣଦେଖା କରାଗଲା। ସେଥିପାଇଁ ଆମେ ଆଜି ଆମ ପାଇଁ 20,000 ଟଙ୍କା କୋଭିଡ଼ ସହାୟତା ଦାବି ଆଉ ମାସକୁ ପ୍ରୋତ୍ସାହନ ରାଶି 8000 ଟଙ୍କା ଦିଆଯାଉ ଆଉ ଆମକୁ NREGS କାମରେ ସମସ୍ତ ଗାଁ ସାଥୀକୁ ସକ୍ରିୟ ଭାବରେ ସାମିଲ କରାଯାଉ। ଏ ଦାବି ନେଇ ଆମେ ଆଜି ମହାମହିମ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଉଦ୍ଦେଶ୍ୟରେ କଲମପୁର ବିଡ଼ିଓଙ୍କୁ ଦାବିପତ୍ର ଦେବୁ।
ପରିଚୟ ଆଜ୍ଞା?
ମୁଁ ମିନଗୁଲ ଜିପି, ଧନପୁର ଗାଁ ସାଥୀ, କଲମପୁର ବ୍ଲକ।
ଆଜି କେନ୍ ଉଦ୍ଦେଶ୍ୟରେ ଆପଣ ରାଲି କରିଛନ୍?
ଆମେ ମେନ୍ ଗାଁ ସାଥୀମାନେ ଗଲା 25 ତାରିଖରୁ ଅଲ୍ ଓଡ଼ିଶାରେ ପୁରା ଷ୍ଟ୍ରାଇକ୍ ଚାଲିଛି। ବିଧାନସଭା ସମ୍ମୁଖରେ ବି ଗଣଧାରଣା ଦେଉଛୁ। ଆଜି କଣ୍ଟିନ୍ୟୁ ଏକ ମାସ ହେବ ସେଇଟା ଚାଲିବ ପୁରା, ଆମ ଯେତେ ଗାଁ ସାଥୀମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନାଇଁ ହେବା ପର୍ଯ୍ୟନ୍ତ। ଆର୍ ଆମେ ବେଶୀ କରି ଆମର ତିନି ଦଫା ଯେଉଁଟା ଅଛି, ତିନିଟା ଦାବି, ଏଇଟା ମାସିକ 8000 ଟଙ୍କା ପ୍ରୋତ୍ସାହନ ରାଶି ଆର୍ ପରିଚୟ ପତ୍ର ପ୍ରଦାନ,
କୋଭିଡ଼
ମାସକୁ 10 100 ଦିନର କାମ ମୁଖ୍ୟ ଦାବି ଅଛି।